ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ତୃଷ୍ଣା ଦୀପ ନେଇକି ମାଆଙ୍କ ପାଖକୁ ଗଲାବେଳକୁ ବହୁତ ବାଧାବିଘ୍ନ ଆସିଥିବ। ଆଉ ତୃଷ୍ଣା କହିବେ, ମା ତମେ ମୋତେ ସାହାଯ୍ୟ କର, ମୁଁ ତୁମ ପାଖକୁ ଆସିବାକୁ ଚାହୁଁଛି। ଆଉ ହଁ, ସେଇ ଯେଉଁ ସନ୍ନ୍ୟାସିନୀ ଯାହା କହିଥିଲେ, ମୁଁ ନିଜର ସବୁଠୁ ପ୍ରିୟ ଜିନିଷ ବି ମୋ ମୁରଲୀଙ୍କ ପାଇଁ ହରାଇ ପାରିବି। ମୋ ମୁରଲୀଙ୍କ ପାଇଁ ମୁଁ ସବୁକିଛି କରିପାରିବି ମା, ପ୍ଲିଜ୍ ମା, ମୋତେ ତୁମକୁ ପାଖକୁ ଆସିବାକୁ ଦିଅ। ସେଇ ଟାଇମ୍ରେ ତାଙ୍କ ବେକରେ ଥିବା ଭାଇ ଭଉଣୀଙ୍କ ଲକେଟ୍ ତଳେ ଛିଡ଼ି ପଡ଼ିବ। ଆଉ ସେ ସବୁ ବାଧାବିଘ୍ନକୁ ହଟେଇ ସେ ମାଆଙ୍କ ପାଖରେ ପହଞ୍ଚିବେ। ଏପଟେ କୃଷ୍ଣଙ୍କ ଭାଇ ନିଜକୁ ଦଣ୍ଡ ଦେଉଥିବେ ବେଲ୍ଟରେ ମାରି। ଆଉ ତାଙ୍କ ଜେଜେମା ଅଟକେଇବାରୁ ତାଙ୍କୁ କହିବେ, ଜେଜେମା ତୁ ମୋତେ ଅଟକାନା, ତୋତେ ମୋ ବାପାଙ୍କର ଆତ୍ମାର ରାଣ। ତାପରେ ଜେଜେମା ତାଙ୍କୁ ନ ଅଟକେଇକି କାନ୍ଦୁଥିବେ। ତୃଷ୍ଣା ମାଆଙ୍କ ପାଖରେ ପହଞ୍ଚିଯିବେ। ପଣ୍ଡିତ କହିବେ, ତମେ ଏମିତି ସେମିତି ଝିଅ ନୁହଁ ମା, ବହୁତ ଦେବୀ ଝିଅ ଲାଗୁଛ। ଆଉ ତମେ ଏମିତି ସେମିତି ସାଧାରଣ ଝିଅ ହେଇ ବି ପାରିବନି। ମା ତମ ଉପରେ ବହୁତ ଖୁସି ଅଛନ୍ତି। ଆଉ ତୃଷ୍ଣା କହିବେ କି ଏବେ ସେ ବଞ୍ଚିଯିବେ ନା? ତାପରେ ନନା କହିବେ, ହଁ ନିଶ୍ଚୟ ବଞ୍ଚିଯିବେ, ଦେବୀ ମାଆଙ୍କର ସେ ସଂକେତ ଲାଗୁଛି। ତାପରେ ମୁରଲୀ ଆସି କହିବେ, ତୃଷ୍ଣା ଯେଉଁଠି ମୁରଲୀ ସେଇଠି। ତୃଷ୍ଣା କହିବେ, ତମେ ଏଇଠି? ନନା ସିଏ ଏଇଠି କ'ଣ କରୁଛନ୍ତି? କିନ୍ତୁ ଏଇଟା ତୃଷ୍ଣାର ଭାବନା ଥିବ। ନନା କହିବେ, କିଏ? ତାପରେ ତୃଷ୍ଣା ନେଇକି ଠାକୁରଙ୍କ ପାଖରେ ଦୀପ ଥୋଇବେ। ଏପଟେ ମୁରଲୀ ଠିକ୍ ହେଇ ଆସୁଥିବେ। ଆଉ ଡକ୍ଟର କହିବେ, ତାଙ୍କ ଘରକୁ ଖବର ଦେଇଦିଅ, ତାଙ୍କ ଘରେ ବହୁତ ବ୍ୟସ୍ତ ହେଉଥିଲେ କି ରୋଗୀ ଏବେ ଭଲ ଅଛି। କହୁଥିବେ କି ଭାଉଜ, ଏସବୁ ତମେ ଯାହା କରୁଛ ଏଟାକୁ ପାଗଳାମି କୁହନ୍ତି, ଭକ୍ତି ନୁହଁ। ସେଇ ଟାଇମ୍ରେ ଜଲଜିତକୁ ଗୋଟେ ଫୋନ୍ ଆସିବ ଆଉ କହିବେ, ହଁ ମୁରଲୀଙ୍କ ସେନ୍ସ ଫେରିଲାଣି। ତାପରେ ରକିଙ୍କ ମାଆ କହିବେ, ଅପା ତମ ଡାକ ଭଗବାନ ଶୁଣିଦେଲେ, ତମ ଡାକ ଶୁଣିଦେଲେ। ମୁରଲୀଙ୍କ ମାଆ କହିବେ, ମୋତେ ଗୋଟେ କ୍ଷଣ ପାଇଁ ଲାଗିଥିଲା କି ମୁଁ ସବୁ ହରାଇଦେଲି, ମୁଁ ହେଉଛି ସମସ୍ତଙ୍କ ଆଗରେ ତୁଚ୍ଛ, ଏ ଧନ ସମ୍ପତ୍ତି ନାଁ ମୋତେ କିଛି ବି ବଡ଼ ଲାଗୁନଥିଲା, ମୋତେ ଏ ଗାଁରେ ସମସ୍ତେ ଡରନ୍ତି, ହେଲେ ମୁଁ ଗୋଟେ ମା', ମୁଁ ସବୁ କରିପାରିବି ମୋ ପୁଅ ପାଇଁ। ଆଉ ମୁରଲୀଙ୍କ ସେନ୍ସ ଫେରି ଆସିବ। ଆଉ ସେ କାଜଲକୁ ପଚାରିବେ କି ତୃଷ୍ଣା, ମୋ ତୃଷ୍ଣା କାହାନ୍ତି? ତାପରେ କାଜଲ କହିବେ କି ହଁ, ତୃଷ୍ଣା ଗୋଟେ ହେବାକୁ ଯାଉଥିବା ବର ପାଇଁ ସେ ସବୁ କଷ୍ଟ ସହିପାରେ। ମୁରଲୀ କହିବେ, ତାକୁ ଫୋନ୍ କର। କାଜଲ କହିବେ, ସେ ଫୋନ୍ ରିସିଭ୍ କରୁନି। ଆରେ ରିସିଭ୍ କରୁନି କ'ଣ, ତୁ ନ ଉଠିବା ଯାଏଁ ତାକୁ ଫୋନ୍ କର। ମୋ ତୃଷ୍ଣା କୁଆଡ଼େ ଗଲେ? ରକି କହିବେ, ଏଇ ତୋ ତୃଷ୍ଣା, ତୋ ତୃଷ୍ଣା କ'ଣ ହେଉଛୁ, ତୁ ଭୁଲି ଯାଉଛୁ ବୋଧେ ସେ ତୋ ଭାଇ ବୋହୂ। ଭାବିବେ, ମୁଁ ତ ଭାବିଥିଲି ମରିଗଲେ ମୁଁ ରାଜ କରିବି, ହେଲେ ବଞ୍ଚିଗଲା। କୃଷ୍ଣା ମନ୍ଦିରରୁ ଆସୁଥିବେ, ତାଙ୍କୁ ସାପ କାମୁଡ଼ିଦେବ ଆଉ ସେ ସେଠି ପଡ଼ିଯିବେ। ନନା ଦୌଡ଼ିକି ଆସିକି କହିବେ, ଏ ଝିଅର ତ ନାମ ଠିକଣା ମୋତେ କିଛି ଜଣା ନାହିଁ, ମୁଁ କ'ଣ କରିବି ଦେବୀ ମା, ମୋତେ ସାହାଯ୍ୟ କର। ଏଇ ଟାଇମ୍ରେ ଜଣେ ଭକ୍ତ ଆସିବେ, ସେ କହିବେ, ଦେବୀ ମାଆଙ୍କର ନବରାତ୍ରି ପାଇଁ ମୁଁ ସବୁ ବନ୍ଦୋବସ୍ତ କରିଦେଇଛି, ଆପଣ ଆସନ୍ତୁ। ନନା କହିବେ, ଆମେ ଏବେ କ'ଣ କରିବା, ଏ ଝିଅକୁ ମୁଁ ଜାଣିନି ଆଉ ତାକୁ ସାପ କାମୁଡ଼ି ଦେଇଛି, ଆମେ ଏବେ କ'ଣ କରିବା? ତାପରେ ସେ ଲୋକ ଚିହ୍ନିବ କି ସେ ସରପଞ୍ଚଙ୍କର କୃଷ୍ଣଙ୍କର ଭଉଣୀ ବୋଲି। ନନା କହିବେ, ଯଦି ତୁମେ ତା ଭାଇକି ଜାଣିଛ ତାହେଲେ ଜଣେଇ ଦିଅ। ଆଉ କୃଷ୍ଣଙ୍କୁ ଫୋନ୍ ଆସିବ, କହିବେ, କ'ଣ ହେଲା, ମୋ ଭଉଣୀକୁ ସାପ କାମୁଡ଼ି ଦେଇଛି, ମୁଁ ଏବେ ଆସୁଛି, ମୁଁ କେଉଁଠିକି ଆସିବି କୁହ। ତାପରେ ଜେଜେମା କହିବେ, କ'ଣ ହେଲା ତୃଷ୍ଣାର? କୃଷ୍ଣ କହିବେ, ଏତିକି ଜାଣିଥା ଜେଜେମା, ସେ ମୁରଲୀ ପାଇଁ ଯଦି ମୋ କୃଷ୍ଣର କିଛି ହୁଏ ନା, ତାକୁ ମୁଁ ଛାଡ଼ିବିନି।